Odisha Central University recruitment 2020। Odisha Central University ବିଶ୍ୱବିଦ୍ୟାଳୟ ତରଫରୁ ଗୋଟେ ବହୁତ ବଡ଼ ଭ୍ୟାକାନ୍ସି ଆସିଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହି ପଦବୀକୁ ଆବେଦନ କରିପାରିବେ। ଉଭୟ ପୁରୁଷ ମହିଳା ଏହି ପଦବୀକୁ ଆବେଦନ କରିପାରିବେ। ଯଦି ଆପଣମାନେ ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଏହି ପଦବୀ ପାଇଁ ଏଲିଜିବଲ୍ ରହିବେ। ତେବେ ଏଇ ଭ୍ୟାକାନ୍ସି ବିଷୟରେ ପୁରା ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ପୋଷ୍ଟ ନେମ୍ ଏଠି ଆପଣଙ୍କର ଫାକଲ୍ଟି ପାଇଁକା ଏଠି ଆପଣଙ୍କର ଭ୍ୟାକାନ୍ସି ରହୁଛି। ପ୍ରଫେସର ପାଇଁ 15ଟି ଭ୍ୟାକାନ୍ସି ରହିଛି, ଆସୋସିଏଟ୍ ପ୍ରଫେସର ପାଇଁ 28ଟି ଭ୍ୟାକାନ୍ସି ରହିଛି, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ 44ଟି ଭ୍ୟାକାନ୍ସି ରହିଛି। ଟୋଟାଲ୍ ଉପରେ ଆପଣଙ୍କର 87ଟି ଭ୍ୟାକାନ୍ସି ରହିଛି, ସର୍ବମୋଟ 87ଟି ଭ୍ୟାକାନ୍ସି ରହିଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହି ପଦବୀକୁ ଆବେଦନ କରିପାରିବେ। Who can apply? ଆପଣମାନେ ୟାକୁ, ସରି, ଏଇଟା who can apply, all Odisha candidates ଏହି ପଦବୀକୁ ଆବେଦନ କରିପାରିବେ। ଉଭୟ ପୁରୁଷ ମହିଳା ଏହି ପଦବୀକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ଆପଣଙ୍କର ଅନଲାଇନ୍ ରହିବ, ଆପଣମାନଙ୍କୁ ଅନଲାଇନ୍ରେ ଆବେଦନ କରିବେ। ଆପ୍ଲିକେସନ୍ ଫି ଏଠି ଆପଣମାନେ ଦେଖିପାରୁଥିବେ, ଜେନେରାଲ, OBC, EWS category ପାଇଁ ଏଠି ଆପଣଙ୍କର 1000 ଟଙ୍କାର ଆପ୍ଲିକେସନ୍ ଫି ରହିଛି। ଆଉ SC, ST category ଯେଉଁ ହେଲେ ସେମାନଙ୍କର ବିନା ଫି, ମାନେ ମୂଲ୍ୟରେ ଏକ ଆପଣମାନେ ଆବେଦନ କରିବେ। ଏଠି ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫି ନାହିଁ, ଆକୁ ଆପଣମାନେ ବିନା ମୂଲ୍ୟରେ ଆବେଦନ କରିପାରିବେ। ତ ନିହାତି ଭାବରେ SC, SC category ପାଇଁ ଏଇଟା ଗୋଟେ ଭଲ ସୁଯୋଗ, ବିନା ମୂଲ୍ୟରେ ଆପଣମାନଙ୍କର ଆବେଦନ ରହୁଛି। ପେମେଣ୍ଟ ମୋଡ଼୍ ଆପଣମାନେ ଅନଲାଇନ୍ରେ ପେମେଣ୍ଟ କରିବେ, କେବଳ SBI ଇ ପେ ଦ୍ୱାରା ଆପଣଙ୍କର ପେମେଣ୍ଟ ରହିଛି। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନେ ଯଦି ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଯଦି କରିଛନ୍ତି, ତାହେଲେ ଆବେଦନ କରିପାରିବେ। ପୁରା ଡିଟେଲ୍ସ ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଅଫିସିଆଲ୍ ନୋଟିଫିକେସନ୍କୁ ଭଲସେ ପଢ଼ିସାରି ଆବେଦନ କରିବେ। ସିଲେକ୍ସନ୍ ପ୍ରୋସିଜିଓର, ଏଠି ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ। ଏଠି ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ, ଆପଣମାନଙ୍କର କେବଳ ପର୍ସନାଲ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। How to apply ଏଠି ପୁରା ଡେସ୍କ୍ରାଇବ୍ କରାଯାଇଛି, କେମିତି କ'ଣ ଆକୁ ଆପଣମାନେ ଆବେଦନ କରିବେ। ମୁଁ ଡେସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ପୁରା ଡିଟେଲ୍ସ ଏ ବିଷୟରେ ଜାଣିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। 22/6/2020ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ ରହିଛି 31/7/2020। 22/6/2020ରୁ 31/7/2020, ଏଇ ଡେଟ୍ ଭିତରେ ଆକୁ ଆପଣମାନେ ଆବେଦନ କରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ, ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍, ଅଫିସିଆଲ୍ ନୋଟିଫିକେସନ୍ର ଲିଙ୍କ୍ ଏଠି ମୁଁ ପୁରା ଦେଇଦେଇଛି, ଆପଣମାନେ ସେଠୁ କ୍ଲିକ୍ କରିକି ଆବେଦନ କରିପାରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ, ଯେଉଁମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ତ ସମସ୍ତଙ୍କୁ ଆବେଦନ କରିବା ଦରକାର। ତେବେ ଆଜି ପାଇଁ ଥିଲା ଏତିକି ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ନମସ୍କାର।